Friends, welcome to Lily's Garden. Friends, ଆସନ୍ତୁ ଦେଖିବା। ଏଇଟା ମୋର ଗୋଟିଏ ଡାଲିଆ ଗଛ, ବଡ଼ ଡାଲିଆଟି। ୟାକୁ ଆମେ ପୁରୁଣା ଗଛଟି ଥିଲା, ତାକୁ ଆମେ ମୁଁ ଏଥିରୁ କେତେ ଗଛ କାଟିକି ମଧ୍ୟ ଲଗେଇଛି। ତାକୁ ଆମେ କିପରି କେୟାର କରିବା, ଫଳରେ ଶୀତ ଦିନରୁ ପ୍ରଚୁର ଫୁଲ ପାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ଯେଉଁ ଶୁଖିଲା ଡାଳ ଅଛି ତାକୁ ଏମିତି କାଢ଼ି ନେବା। କାଢ଼ି ସାରି ତାକୁ ଏମିତି ମାଟିକି ଟିକେ ଖସେଇକି ହାଲକା କରିନେବା। ଏମିତି ମାଟି ଖସେଇକି ହାଲକା କରିନେବା। ମାଟି ଖସେଇକି ହାଲକା କରିନେବା। ହାଲକା କରିସାରି ତା ମୂଳରେ ଆମେ ଏ ଦେଖନ୍ତୁ ଭର୍ମି କମ୍ପୋଷ୍ଟ, ଏମିତି ଏ ଭର୍ମି କମ୍ପୋଷ୍ଟକୁ ଏମିତି ତା ମୂଳରେ ଦେଇଦେବା। କିଛି ଭର୍ମି କମ୍ପୋଷ୍ଟ ଏମିତି ତା ମୂଳରେ ଦେଇନେବା। ତାପରେ ଦେଖନ୍ତୁ, ଇଏ ମୋର ନିମ ଖଳି। ଏଇ ନିମ ଖଳିକି ମଧ୍ୟ ତା ମୂଳରେ ଏମିତି ମୁଠାଟିଏ ଦେଇନେବା। ହେଲେ ସେ ଫଙ୍ଗିସାଇଡ଼୍ ରୂପେ କାର୍ଯ୍ୟ କରିବ, ମାଟିରେ ଥିବା ଜୀବାଣୁକୁ ନଷ୍ଟ କରିଦେବ। ତାପରେ ଇଏ ଦେଖନ୍ତୁ ମୋର DAP ପିଡ଼ିଆ। ଏଇ DAP ପିଡ଼ିଆରେ ଏମିତି 5-7ଟି ଦାନା ଏମିତି ଗଛ ମୂଳରେ ଦେଇନେବା। ତାପରେ ଦେଖନ୍ତୁ, ଇଏ ହେଉଛି ମଷ୍ଟାର୍ଡ଼ କେକ୍ ବା ସୋରିଷ ଖଳି। ଏ ସୋରିଷ ଖଳି ମୁଠାଟି ଏମିତି ନେଇ ତା ମୂଳରେ ଏମିତି ଦେଇନେବା। ଦେଇସାରି ଏ ଦେଖନ୍ତୁ କୋକୋପିଟ୍, ଏ କୋକୋପିଟ୍କି ମଧ୍ୟ ତା ମୂଳରେ ଏମିତି ଦେଇନେବା। ଫଳରେ ପାଣିଟା ଗଛ ମୂଳରେ ରହିବ ଏବଂ ଗଛକୁ ସତେଜ କରିବ, ଗଛ ମୂଳ ମଇଶ୍ଚରାଇଜ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଇସାରି ଆମେ ମାଟିକି ପୁଣି ଏମିତି ତଳ ଉପର କରି ତାକୁ ଘୋଡ଼େଇ ଦେବା। ଫଳରେ ଗଛ ସବୁ ପ୍ରକାର ଖାଦ୍ୟ ସାର ପାଇବ ଏବଂ ଭଲ ଗ୍ରୋଥ୍ ଆହୁରି ହେବ ଏବଂ ଭଲ ଫୁଲ ଦେବ। ଆପଣମାନେ ମଧ୍ୟ ଏଇ ଶୀତ ଦିନେ ଆପଣଙ୍କର ଡାଲିଆ ଗଛ ଥିଲେ ତାର ଏମିତି କେୟାର ନିଅନ୍ତୁ ଏବଂ ତାକୁ ଏମିତି ଖାଦ୍ୟ ସାର ସବୁ ଦିଅନ୍ତୁ। ଫଳରେ ଆପଣଙ୍କ ଫୁଲ ଗଛରେ ଭଲ ଫୁଲ ଫଳିବ, ଫୁଟିବ ଏବଂ ଆପଣଙ୍କ ବଗିଚାଟି ସୁନ୍ଦର ଲାଗିବ। ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।